ଜମିପଟ୍ଟା ନାହିଁ କି ଘର ନାହିଁ, ଭୋଟ ଦେବୁ କ'ଣ ପାଇଁ? ଭତ୍ତା ନାହିଁ କି ରାସ୍ତା ନାହିଁ, ଭୋଟ ଦେବୁ କ'ଣ ପାଇଁ? ପାଣି ନାହିଁ କି ଚିକିତ୍ସା ନାହିଁ, ଭୋଟ ଦେବୁ କ'ଣ ପାଇଁ? ଏକ ସ୍ୱରରେ ଏପରି ନାରା ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବଡ଼ ପୋଖରୀର ଆଦିବାସୀ। ଏହି ଆଦିବାସୀଙ୍କ କହିବା ଅନୁସାରେ ପୁରୁଷ ପୁରୁଷ ଧରି ବାପା ଅଜା କାଳରୁ ସେମାନେ ଏଠାରେ ବସବାସ କରୁଥିବା ବେଳେ ପ୍ରଶାସନ ଏମାନଙ୍କୁ ସାବତ ପୁଅ ପରି ଅଣଦେଖା କରୁଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ଶିକ୍ଷା ପରି ବିଭିନ୍ନ ମୌଳିକ ସୁବିଧା ପାଇବାରୁ ଏମାନେ ବଞ୍ଚିତ ରହିଛନ୍ତି। ଜମିବାଡ଼ିର ପଟ୍ଟା ମିଳିନଥିବାରୁ ସରକାରୀ ଆବାସ ମିଳୁନି ଓ ଜାତି ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଫଳରେ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ରହୁଛନ୍ତି। ଦୀର୍ଘବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ନିର୍ବାଚନ ଆସିଲେ ବହୁ ଧୋବ ଧୋବଳିଆ ନେତା ଓ କୁଜି ନେତାମାନେ ଆସି ସବୁ ସୁବିଧା କରାଇଦେବାର ପ୍ରତିଶ୍ରୁତି ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ନେତାମାନେ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଭୋଟ ପରେ ଆଉ ଏମାନେ ଗାଁକୁ ଆସନ୍ତିନି। ଆସନ୍ତା 24 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଆଦିବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।